ଭକ୍ତବତ୍ସଳ କୈଳ ନାମ ସଂକୀର୍ତ୍ତନ କଥାୟ ଭୂଦେବ ମହାପ୍ରଭୁ ପରିତ୍ରାଣାୟ ସାଧୁନାମ ଶ୍ରେୟଂ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ କୃଷ୍ଣ ଶ୍ୟାମ ହେ ଶ୍ରୀରାମ ନନ୍ଦ ଧନରେ ପଙ୍କଜ ବାବୁରେ, ଯେ କେହି କଳାକାର ହେଉନା କାହିଁକି, ଇଏ ଭଗବାନ ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣ ବ୍ୟାପକ ବିଶ୍ୱରମଣି ବିଶ୍ୱ ଚିନ୍ତାମଣି ଠାକୁରଙ୍କର ପବିତ୍ର ମଞ୍ଚ ଉପରେ ମଞ୍ଚାସୀନ ହେଲା ମାତ୍ରେ ଧନର ନିଜର ଆତ୍ମଜୀବନକୁ ସମର୍ପଣ କରିବା କଥା। ତେଣୁ ଇଏ ଭଗବାନ କୋଟି ମନ ଜିଣା କୋଟି କୈବଲ୍ୟ କିଣା ଠାକୁରଙ୍କର ପବିତ୍ର ମଞ୍ଚ ଉପରେ ମଞ୍ଚାସୀନ ହୋଇଛି ମାତ୍ରେ ନିଜର ଆତ୍ମଜୀବନକୁ ସମର୍ପଣ କରି ଧନରେ ଗୋଟିଏ ବହୁତ ଦୂରର ଛୋଟକାଟ ହେତୁ ହେବା। ତେଣୁ ସର୍ବପ୍ରଥମେ ମଙ୍ଗଳ ସୂଚକ ଆଚରଣ ମଙ୍ଗଳାଚରଣ ଶ୍ଲୋକ ଗୋଟିଏ ପାଠ କରିବା କଥା। କିନ୍ତୁ ଗତାନୁଗତ ଧାରାରେ ବା ଗତାନୁଗତ ଧାରାର ସାହିତ୍ୟ ସଂସ୍କୃତିର ପରମ୍ପରାକୁ ଲକ୍ଷ୍ୟ କରି ନମସ୍କାରାତ୍ମକ ମଙ୍ଗଳାଚରଣ ସଙ୍ଗେ ସଙ୍ଗେ ଧନରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟିଏ ପାଠ କରିବା କଥା। ତେଣୁ ଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟିଏ ପାଠ କରିବା ପୂର୍ବରୁ ଗୋଟିଏ କଥା ଆଜ୍ଞା ମନେ ପଡେ। ପଲ୍ଲୀମାଳିକା କବିମାନେ କୁହନ୍ତି, ସଭା ଗୋଟିଏ ସାଗର ସଦୃଶ ହେଇଥାଏ, ସଭା ଗୋଟିଏ ପର୍ବତ ସମାନ ହେଇଥାଏ। ସଭା ଯଦି ଗୋଟିଏ ସାଗର ସଦୃଶ ହେଇଥାଏ, ସାଗରର ବେଳାଭୂମିରେ ପଡ଼ିଥିବା ଅସଂଖ୍ୟ କୋଟି କୋଟି ଅଗଣିତ ରେଣୁ ଭିତରୁ ଗୋଟିଏ ରେଣୁ ମଧ୍ୟ କଳାକାର ହେଇନଥାଏ। ପଲ୍ଲୀମାଳିକା କବିମାନେ କୁହନ୍ତି, ସଭା ଗୋଟିଏ ପର୍ବତ ସମାନ ହେଇଥାଏ, ପର୍ବତର ପାଦଦେଶରେ ପଡ଼ିଥିବା ଅସଂଖ୍ୟ କୋଟି କୋଟି ଗୋଡ଼ି ଭିତରୁ ଗୋଟିଏ ଗୋଡ଼ି ମଧ୍ୟ କଳାକାର ହୋଇନଥାଏ। ଆଜ୍ଞା, ସତ କହିବାକୁ ଗଲେ ଆପଣମାନେ ଯଦି ମହୋଦଧି କୂଳର ସୂକ୍ଷ୍ମ ବାଲିଧାରା ହୁଅନ୍ତି ବା ସୃଷ୍ଟିର ସପ୍ତ ସମୁଦ୍ର ହୁଅନ୍ତି, ଏ ସୃଷ୍ଟିର ସପ୍ତ ସମୁଦ୍ରରେ ପଡ଼ି ମିଳିଯାଉଥିବା କ୍ଷୁଦ୍ର ଜଳ କଣିକାଟିଏ ମୁଁ ଆଜ୍ଞା। ଦୁଇ ଚାରି ପଦ ଗୀତ ବୋଲି ଆପଣମାନଙ୍କୁ ସନ୍ତୁଷ୍ଟ କରିବା ମନ ମଧ୍ୟରେ କଳ୍ପନା ନଥାଏ। ଇଏ ହେଉଛି ଭଗବାନଙ୍କର ଦତ୍ତଧନ। ଇଏ ଭଗବାନଙ୍କର ଦତ୍ତଧନ ହିସାବରୁ ଯାହା ଦୁଇ ଚାରି ପଦ ମିଳିଛି, ଆପଣମାନଙ୍କ ଆଗରେ ପରିବେଷଣ କରିବି। ତେଣୁ ଆପଣମାନଙ୍କର କବି, ସାହିତ୍ୟ ତରଙ୍ଗିନୀ କବି ଗଦାଧର ସିଂହ ସାମନ୍ତ, ଜଣେ ବଣମଲ୍ଲୀ ଫୁଲ କହିଲେ ଅତ୍ୟୁକ୍ତି ହେବନି। ଗଦାଧର ସିଂହ ସାମନ୍ତଙ୍କର ଉଜ୍ଜଳ ହସ୍ତକଣ ପ୍ରତିଭା ନିର୍ଦ୍ଧାରିତ ହୋଇଥିବା ଗୋଟିଏ ପଦ ରୂପାନ୍ତରିତ କଲେ ଗଦାଧର ସିଂହ ସାମନ୍ତ। କହିଲେ କଣ? କହିଲେ ମାନ ଇଏ ଅଦ୍ଭୁତ ରୂପା କର କୃପା, ଇଏ ଗଲି ମୁଁ ଶରଣ, ଗଲି ମୁଁ ଶରଣ।
ଭକ୍ତ ଆଜ୍ଞା କର ଯୋଡ଼ି କାକୁତି ମିନତି ହୋଇ ଅନ୍ତରର ଅନ୍ତିମ ଦୁଃଖକୁ ଜଣାଇ ଏ ବିଶ୍ୱଜନନୀ ପ୍ରକୃତି ରୂପିଣୀ ଅଦ୍ଭୁତ ରୂପର ପାଦପଞ୍ଜ ତଳେ ଲୋଟି ପଡ଼ିଲା। ଭକ୍ତ କହିଲା, ହେ ଅଦ୍ଭୁତ ରୂପ, ଇଏ ତୁମ ପାଦ ଯୁଗଳରେ ଶରଣ ନେଉଛି, ମୋତେ ତୋର କୃପା କର। ଇଏ ନ୍ୟାୟରେ ଆପଣମାନଙ୍କର ଧନୁଶରଗଡ଼ ରାଜା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜଣେ ଜାଜୁଲ୍ୟମାନ ତାରକା କହିଲେ ଅତ୍ୟୁକ୍ତି ହେଉନି, ସୁନ୍ଦର ଗୋଟିଏ ପଦ ପ୍ରତିପାଦନ କଲେ। କହିଲେ, ଦୁର୍ଦଣ୍ଡି ଖଣ୍ଡି ଇଏ ଖଣ୍ଡି ମୁଣ୍ଡି ଚଣ୍ଡୀ ମୁଣ୍ଡି ମୁଣ୍ଡୁଛି।
ମଙ୍ଗଳାଚରଣ ସାରନ୍ତୁ, ବିଷୟ ଟିକେ ଦେବା ଆଉ। ମଙ୍ଗଳାଚରଣ ସାରନ୍ତୁ ଯେ ବିଷୟ ଟିକେ ଦେବା ଆଉ, ଛୋଟିଆ ବିଷୟ ଆଉ।
ଲକ୍ଷ୍ୟ ଦିଅନ୍ତୁ ମୋର ସାହିତ୍ୟ ସମୁଦ୍ରର ତରଙ୍ଗ ବୃନ୍ଦ। ଭକ୍ତ ଆଜି କର ଯୋଡ଼ି ନିବେଦନ କରି କହୁଛି, ପ୍ରକୃତି ରୂପୀଙ୍କ ପାଦପଞ୍ଜ ତଳେ ଲୋଟି ପଡୁଛି। ଭକ୍ତ କହୁଛି, ମା, ହେ ପ୍ରକୃତି ରୂପିଣୀ ସିଂହ ବାହିନୀ ମୋର ସାରଦେ, କିଏ ଦୁର୍ଦଣ୍ଡି ଖଣ୍ଡି ମୁଣ୍ଡି ଚଣ୍ଡୀ, ତୋ ଗୁଣ କହିଲେ ସରେ ନା, ତୋ ଗୁଣ କହିଲେ ସରେ ନା, ତୋ କୀର୍ତ୍ତି କହିଲେ ସରେ ନା, ତୋ କୀର୍ତ୍ତିର ପଟନ୍ତର ନାହିଁ ବା ତୋ ଗୁଣର ପଟନ୍ତର ନାହିଁ। ଭକ୍ତ ବୁଝେଇ କଲା, ମା, ଏ ମୋ ମା ଡାକଟା କଣ ତମକୁ ଭଲ ଲାଗୁନି କି? ଇଏ ବ୍ୟାସ ଜନନୀ ଚଳେଇ ଉଠିଲା ପରେ କାନ୍ଦି ଉଠିଲା, କଲା, ଧନରେ, ତୋ ମା ଡାକଟା ମତେ ଭଲ ଲାଗୁନି ତୁ ହଉଛୁ। ଆପଣମାନଙ୍କର ପାରିକୁଦ ମାଲୁକର କବି ଡକ୍ଟର ମାୟାଧର ମାନସିଂହ ଗୋଟିଏ ପଦ ରୂପାନ୍ତରିତ କଲେ। କହିଲେ, ଇଏ ରସାଗୋଲା ରସାବଳି, ଇଏ ରସଗୋଲା ରସାବଳି, ତୋ ମା ଡାକ ଧନ ତାଠାରୁ ବଳିରେ। ମାୟାଧର ମାନସିଂହର ପ୍ରତିଭା କହିଲା, ମା ବାସ୍ତବ ଜନନୀ କହୁଛି ତୋରେ ଅନେକ ରସଗୋଲା ଖାଇଛି। ଦ୍ୱିତୀୟ ଜନନୀ କହୁଛି ଅନେକ ରସଗୋଲା ଭୋଗ ମଠାରେ ଲଗେଇଛ। ଥରେ ମା ବୋଲି ଡାକିଦେଲା ଧନରେ, ଇଏ ରସଗୋଲା ମିଠା ଠାରୁ ଆନନ୍ଦମୟ ହୋଇଥାଏ, ରସଗୋଲା ନ୍ୟୁନ ହେଇଯାଏ। ଦ୍ୱିତୀୟ ପଦରେ କବି ସୋମଦାସ କଲେ, କଣ କହିଲେ? କହିଲେ, ଖାଇଛି ଆରିସା ପିଠା ଧନ, ଖାଇଛି ଆରିସା ପିଠା, ତୋ ମା ଡାକ ଧନ ଏ ତାଠାରୁ ମିଠା। ଖୋଜା ପିଠା।
ଧନ, ତୋ ମା ଥରେ ବୋଲି ଡାକିଦେଲେ ନା ଏ ଆରିସା ଭୋଗ ପୁରା ନ୍ୟୁନ ହୋଇଯାଏ। ସାକ୍ଷୀ ଗୋପାଳ ନଡ଼ିଆ ଧନ, ସାକ୍ଷୀ ଗୋପାଳ ନଡ଼ିଆ, ତୋ ମା ଡାକ ଧନ ତାଠାରୁ ବଢିଆ। ମନ୍ଦିର ଭୋଗ। ବାସ୍ତବ ଜନନୀ କହିଲା, ଅନେକ ଭୋଗ ଖାଇଛି, ସାକ୍ଷୀ ଗୋପାଳ ନଡ଼ିଆ ଖାଇଛି, ମହାମାସ ତ ନିର୍ମାଲ୍ୟ ଲାଗିଛି। ମୋ ପାଖରେ ବବଳା ଭୋଗ ଲାଗିଲେ ନିର୍ମାଲ୍ୟ ହେଉଛି, ତୋ ମା ବୋଲି ଡାକିଦେଲେ ଏ ନିର୍ମଳ ଭୋଗ ବି ନ୍ୟୁନ ହେଇଯାଉଛି। ଗୋଟିଏ ପଦ ସାରଙ୍କର ଘଣ୍ଟି ବାଜିଲାଣି, ସମୟ ହେଇଗଲାଣି, ସ୍ୱଳ୍ପ ସମୟ ଗୋଟିଏ ପଦରେ ସାରିବା। ମା କହୁଛି ଧନରେ, କହିଲା ଏ ଡାକିଦେଲେ ଥରେ ମା, ଇଏ ଡାକିଦେଲେ ଥରେ ମା, ଦକ୍ଷିଣରୁ ମାଡ଼ି ଆସଇ। ପ୍ରକୃତି ରୂପିଣୀ ସିଂହବାହିନୀ ସର୍ବଦେବରଦେ ବିମଳା ଠାକୁରାଣୀ ଏ ପବିତ୍ର ମଞ୍ଚରେ ବିରାଜମାନ କରି ସର୍ବସ୍ଥିତି କାଳେ ସର୍ବମଙ୍ଗଳ ବିସ୍ତାର କରିଥାନ୍ତୁ, ସଂସାର ମଙ୍ଗଳ ଧ୍ୟାନ କରନ୍ତୁ। ଦୂର ଦୂରାନ୍ତରୁ ଛୁଟି ଆସିଥିବା ବନ୍ଧୁବର୍ଗମାନଙ୍କର, କୁନାକୁନି ଛୋଟ ଛୋଟ ଭାଇ ଭଉଣୀମାନଙ୍କର, ପଡ଼ୋଶୀ ଗ୍ରାମବାସୀମାନଙ୍କର, ପ୍ରଥମ ପର୍ଯ୍ୟାୟରୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଭୂତ ହୋଇଥିବା ଆବାଳ ବ୍ରହ୍ମମାନଙ୍କର, ମୋର ସ୍ନେହମୟ କଲ୍ୟାଣ ମହିମାମାନଙ୍କର, ସୁଧର୍ମା ସଭା କରି ସଭା ପରିଚାଳନା କରୁଥିବା ସଭାଜଜ ମହୋଦୟମାନଙ୍କର ଏବଂ ମୋର ଜଜ ବିଚାରପତି ଆଜିର ନିର୍ମଳ।